ବେସର ପାଇଁ ସବୁ ପ୍ରିପେୟାର କରିକି ରଖିନେଇଛି। ଭେଣ୍ଡି, ଆଳୁ, ବାଇଗଣ କାଟି ନେଇଛି। ପିଆଜକୁ ଭେରସୁଙ୍ଗା ପତ୍ର ରଖିଛି, ଆଉ ଟମାଟୋ ବି, ଆଉ ବିରି ବଡ଼ି ରଖିଛି। ଆଉ ଏଇଟା ଗୋଟେ ମସଲା ବନେଇଛି। ମସଲାରେ ପକେଇଛି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ। ଏବେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ବଡ଼ି ଗୁଡ଼ିକୁ ବି ଭାଜି ନେବା। ତେଲରେ ପଞ୍ଚଫୁଟଣ ପକାଇ ନେବା। ପଞ୍ଚଫୁଟଣ ନଥିଲା ତ ସେଥିପାଇଁ ମୁଁ ସୋରିଷ ପକାଇ ନେଲି। ଆପଣମାନେ ପଞ୍ଚଫୁଟଣ ପକାଇବେ। ଆଉ ଗୋଟେ ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର। କେୟାରଫୁଲି ରୋଷେଇ କରିବେ। ଦେଖନ୍ତୁ, ମୋର ରକେଟ୍ ଭଳିଆ ଶୁଖିଲା ଲଙ୍କା ଉଡ଼ିଗଲା ହାରି। ଏବେ ସେଇଥିରେ ସବୁ ସବଜି ପକାଇଦେବା, ଆଉ ଟିକେ ଲୁଣ, ଟିକେ ହଳଦୀ ପକାଇକି ତାକୁ ଭାଜି ନେବା ଟିକେ ସବଜିକୁ। ସବଜି ବି ଭାଜି ହେଇଗଲାଣି। ସେଇଥିରେ ଯେଉଁ ବାଟିଥିଲେ, ସୋରିଷ ପେଷ୍ଟ କରିଥିଲେ, ସେ ସୋରିଷ ପେଷ୍ଟ ପକାଇଦେବା। ପିଆଜ, ଟମାଟୋ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏବେ ସୋରିଷ ହେଇଗଲାଣି, ସେଇଥିରେ ସବଜି ସିଝିବା ପାଇଁ ପାଣି ଦେଇଦେବା। ଆଗରୁ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି ଆଉ ବଡ଼ି ପକାଇଦେବା। ଏବେ କିଛି ଟାଇମ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଢାଙ୍କୁଣୀ ଘୋଡ଼େଇଦେବା। ଦେଖନ୍ତୁ, ଆମର ସବଜି ଏବେ ସିଝିଗଲାଣି। ସେଇଥିରେ ଏବେ କଞ୍ଚା ସୋରିଷ ତେଲ ପକାଇଦେବା, ଟେଷ୍ଟ ଆସିବ। ସୋରିଷ ତେଲ ପକାଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ରେଡ଼ି ହେଇଗଲାଣି ଆମ ବେସର। ପ୍ରସ୍ତୁତ ହେଇଗଲା ଭେଣ୍ଡି, ଆଳୁ, ବାଇଗଣ, ବିରି ବଡ଼ି ବେସର। Thank you for watching.